Hello everyone, welcome back to my channel. ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ କ୍ରାଫ୍ଟ କରିବା। ଦେଖନ୍ତୁ, ଶାଢ଼ୀ ଫଲ୍ ଭିତରେ ଯେଉଁ ପଟି ଥାଏ, ତାକୁ ଏମିତି ମୁଁ ଫୋଲ୍ଡ କରିକି ତଳ କାଟିକି ଏମିତି ସାଇଜ୍ କରିଦେଇଛି। ଅଠା ଲଗେଇକି ତାକୁ ଏମିତି ବନେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ 15 ସେଣ୍ଟିମିଟରର ଗୋଟେ ପଟିଟେ ନେଇଛି। ତା ଦେହରେ ମୁଁ ହ୍ୱାଇଟ୍ କଲର୍ର ଉଲ୍କୁ 70 ଟାଇମ୍ସ ପାଇଁ ଗୁଡ଼େଇ ଦେବି। ଆପଣଙ୍କୁ ଯେତେ ଦରକାର, ଯେତେ ବଡ଼ ଡଲ୍ ବନେଇବେ, ଫେସ୍ ବନେଇବେ, ସେଇ ହିସାବରେ ଆପଣ ନିଜ ହିସାବରେ ଗୁଡ଼େଇବେ। ତାପରେ ଦେଖନ୍ତୁ, ବ୍ଲାକ୍ ସୂତା ଉଲ୍ରେ ଏମିତି ବାନ୍ଧିଦେବେ। ତାକୁ ବାନ୍ଧି ଦେଇକି ଏଟାକୁ ବାହାର କରିନେବେ। ତାକୁ ଏମିତି ନଟ୍ ଗୋଟେ ଦେଇଦେବେ। ପୁଣି ସେଇ ପଟିରେ ବ୍ଲାକ୍ କଲର୍ ଉଲ୍କୁ ଏମିତି ହେୟାର୍ ବନେଇବା ପାଇଁ 30-40 ଥର ଗୁଡ଼େଇ ନେବେ। ମୁଁ ଏଠି ଗୁଡ଼େଇ ନେଇଯାଇଛି। ତାକୁ ସେମିତି ନଟ୍ କରିକି ରଖିଦେବେ। ତ ଡଲ୍ର ହେୟାର୍ ବନିବ। ଏବେ ଦେଖନ୍ତୁ, ଉଲ୍ର ଗୋଟେ ଛୋଟ ଗୁଳାରେ ଯେକୌଣସି ଷ୍ଟିକ୍ ଲଗେଇଦେବେ, ଇୟର୍ ବଡ଼୍ସ ହଉ, ଷ୍ଟ୍ର ହଉ, ମୁଁ ଏଠି ଲଗେଇ ଦେଇଛି। ତ ତାକୁ ଏମିତି ଭିତରେ ପୂରେଇକି ତ ବେକ ପାଖରେ ଏମିତି ଉଲ୍ରେ ବାନ୍ଧିଦେବେ। ତାକୁ ଏମିତି ସାଇଜ୍ କରିନେବେ। ତାପରେ ଦେଖନ୍ତୁ, 5 ଟାଇମ୍ସ ଏମିତି ହ୍ୱାଇଟ୍ କଲର୍ର ଉଲ୍କୁ ଗୁଡ଼େଇ ଦେଇକି ବାହାର କରିନେବେ। ଗୋଟେ ସାଇଡ଼୍ କାଟିଦେବେ। ମାର୍କେଟରେ ଷ୍ଟିକ୍ ମିଳୁଛି କ୍ରାଫ୍ଟ ଦୋକାନରେ, ଏମିତି ଷ୍ଟିକ୍ ଆଣିବେ ଯେଉଁଟା ମୁଭେବୁଲ୍ ହେଇପାରିବ, ଯେଉଁ କଡ଼କୁ ଆମେ ଫୋଲ୍ଡ କରିବାକୁ ଚାହିଁବା ହେଇପାରିବ। ତ ତାକୁ ଏମିତି ଗୋଟେ ପଟ ବାନ୍ଧି ନେବେ। ବାନ୍ଧି ନେଇକି ମୁଣ୍ଡରେ ଆମେ ଯେମିତି ହେୟାରର ନର୍ମାଲି ବେଣୀ କରୁ, ସେଇ ଟାଇପ୍ର ବେଣୀ କରିନେବେ। ସେ ଷ୍ଟିକ୍କୁ ମିଶେଇକି ବେଣୀ କରିବେ। ଦେଖନ୍ତୁ, ଏମିତି ପୁରା ବନିଗଲା। ଏପଟ ସାଇଡ଼୍ ଏମିତି କାଟିଦେବେ। କାଟି ଦେଇକି ସାଇଜ୍ କରିନେବେ। ଆବଶ୍ୟକ ମୁତାବକ ରଖି ଷ୍ଟିକ୍କୁ କାଟିଦେବେ। ତାପରେ ଡଲ୍ର ଏମିତି ଏଇଠି ପୂରେଇ ନେଇକି ଆମେ ପୁଣି ତାକୁ ଗୋଟେ ନଟ୍ ଦେଇଦେବା। ଦେଖନ୍ତୁ, ଏବେ ତାର ଆଖି ଆଉ ପାଟି ପାଇଁ ଆମେ ଚିହ୍ନ ଦେଇ ଦେଇକି ଫେସ୍ରେ ଆଖି ଆଉ ପାଟି ବନେଇ ନେବା ବ୍ଲାକ୍ କଲର୍ ଉଲ୍ରେ। ଏବେ ଆମେ ରେଡ଼୍ କଲର୍ର ଉଲ୍ ନେଇକି ତାର ପାଟି ବନେଇବା।
ଏବେ କିନ୍ତୁ ଅଠା ଲଗେଇ ଦେଇକି ଆମେ ତା ହେୟାରକୁ ଏଇଠି ଫିକ୍ସ କରିଦେବା। ହେୟାରଟା ଭଲ ଖସି ନ ଯିବା ପାଇଁ ତାକୁ ପୁଣି ଟିକେ ଛୁଞ୍ଚି ସୂତାରେ ବାନ୍ଧିଦେବା ସିଲେଇ କରିକି। ଗୋଟେ ବିନ୍ଦି ଲଗେଇଦେବା ତାକୁ। ନର୍ମାଲି ବିନ୍ଦି ଆମେ ଯେଉଁ ୟୁଜ୍ କରୁଛେ, ସେ ବିନ୍ଦିଟାକୁ ଲଗେଇଦେବା। ତାପରେ ଦେଖନ୍ତୁ, ତାର ଗୋଟେ ହେୟାର ବ୍ୟାଣ୍ଡ ବନେଇ ଦେଇଛି ମୁଁ ଟ୍ରାଇ କଲର୍ର। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ ତାକୁ ଏମିତି ହେୟାର ବ୍ୟାଣ୍ଡ ଲଗେଇଦେବା। ତାକୁ ବାନ୍ଧିଦେବା, ହେୟାର ବ୍ୟାଣ୍ଡକୁ ଟାଇ ନ ଖସିବା ପାଇଁ ଟାଇ କରିଦେବା। ଦେଖନ୍ତୁ, ଆଗରେ ଟିକେ ଅଠା ଲଗେଇକି ଚୁଟି ଯେମିତି ଆଗକୁ ଚୁଟି କଟିଂ ହେଲା ଭଳିଆ ରହିବ, ସେମିତି ଟିକେ ଲଗେଇଦେବା ଆମେ। ତାପରେ ଏବେ ଯେଉଁ ଶାଢ଼ୀ ଫଲ୍ସ ପଟିରେ ତିଆରି କରିଥିଲେ, ତା ଭିତରେ ଡଲ୍ଟାକୁ ପୂରେଇକି ଆମେ ଅଠା ଲଗେଇଦେବା, ନାହିଁ ତ ଉଲ୍ରେ ହିଁ ବାନ୍ଧିଦେବା। ତାକୁ ବାନ୍ଧିଦେଲା ପରେ ମୁଁ ଗୋଟେ ଡ୍ରେସ୍ ବନେଇକି ରଖିଛି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆପଣ ଚାହିଁଲେ କ୍ରୁସ୍ରେ ନହେଲେ କଣ୍ଟାରେ, ଯେ ଉଲ୍ ବୁଣା କଣ୍ଟାରେ ଯେମିତି ବି ଡ୍ରେସ୍ ନିଜ ଇଚ୍ଛା ଅନୁସାରେ ବନେଇଦେବେ। ମୁଁ ଏଇଠି ତିରଙ୍ଗା କଲର୍ର ଡ୍ରେସ୍ ଗୋଟେ ବନେଇଛି, ତ ବନେଇଛି, ତାକୁ ଏମିତି ଏଇଠି ପିନ୍ଧେଇଦେବା। ତାକୁ ଏମିତି ପଛପଟେ ବାନ୍ଧିଦେବେ। ବାନ୍ଧିଦେଲା ପରେ ଆପଣ ଅଠା ସାହାଯ୍ୟରେ ହେଉ, ନହେଲେ ଛୁଞ୍ଚି ସୂତା ସାହାଯ୍ୟରେ ହେଉ, ତାକୁ ସିଲେଇ କରିନେବେ। ଏବେ ହେଇଗଲା। ଆମେ ଯେଉଁ ହାତରେ, ତାପରେ ହାତରେ ଯେଉଁ ଷ୍ଟିକ୍ଟେ ଲଗେଇଥିଲେ, ସେ ଷ୍ଟିକ୍କୁ ଆମେ ନିଜ ଇଚ୍ଛା ମୁତାବକ ମୁଭ୍ କରିକି ଫୋଲ୍ଡ କରିଦେବା। ମୁଁ ଏଇଠି ତାକୁ ଏମିତି ଫୋଲ୍ଡ କରିକି ଗୋଟେ ଫ୍ଲାଗ୍ଟେ ଲଗେଇ ଦେଇଛି। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ସେଥିପାଇଁ ମୁଁ ତାକୁ ଏମିତି ଫୋଲ୍ଡ କରିକି ଫ୍ଲାଗ୍ ଲଗେଇ ଦେଇଛି। ଆପଣ ଯେମିତି ବି ଚାହିଁବେ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଏବେ ଆମର ଉଲେନ୍ ଡଲ୍ ତିଆରି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ବନ୍ଦେ ମାତରମ୍।